ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ନୃସିଂହ ଯାତ୍ରାର, ବାହୁଡ଼ା ଯାତ୍ରା ତ ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି ଯାହା। ତ ଆଉ ଯେଉଁ ଦୁଇ ତିନିଟା ଗୀତ ଅଛି, ଆପଣଙ୍କ ଥିଲେ ଆଜି ସେୟାର କରିନି, କାହିଁକିନା ପୁରା ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ମୁଁ କରିଛି। ତ ଛୋଟ ଛୋଟ କୁନି ପିଲାମାନେ ନା ଡ୍ୟାନ୍ସ, ତାଙ୍କ ଡ୍ୟାନ୍ସ ବି ଏତେ ସୁନ୍ଦର, ତାଙ୍କର ମ୍ୟୁଜିକ୍ ବି ଏତେ ସୁନ୍ଦର, ମୁଁ ସେଥିପାଇଁ ଭିଡ଼ିଓ ପୁରା ଲଙ୍ଗ୍ କରିଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପ୍ରଥମରେ ପହଞ୍ଚିଯିବ। ତ ଆଜି ଦେଖିବେ ଆଇଦୁଇଟା ଚକା ଚକା, 8 ବର୍ଷର ଝିଅଟି ଗୋଟେ ଡ୍ୟାନ୍ସ କରିଛନ୍ତି। ତାଙ୍କ ମାନେ ତାଙ୍କ ଗାନାକୁ ଆଉ ତାଙ୍କ ଡ୍ୟାନ୍ସ ଏତେ ମଜା ଲାଗିଲା ନା, ପୁରା ଲଙ୍ଗ୍ ଭିଡ଼ିଓ ମୁଁ କରିଛି। ତ ଦୁଇଟା ଏମିତି ଲଙ୍ଗ୍ ଭିଡ଼ିଓ ଅଛି। ତ ମୁଁ ଆଜି ଗୋଟେ ଭିଡ଼ିଓ ଲଙ୍ଗ୍ କରିବି। ଆଉ ଗୋଟେ ଗୀତରେ ନା ଗୋଟେ ପୁଅଟି ଓଡ଼ିଶୀ ଡ୍ୟାନ୍ସ କରିଛନ୍ତି, ସେଇଟା ବି ସର୍ଟକଟ୍ରେ କରିଦେଇଛି, ବେଶୀ ଲଙ୍ଗ୍ କରିନି। ତ ଛୋଟ ପିଲାର ଆଇଦୁଇଟା ଚକା ଚକା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ପାଇଁ ବହୁତ ଗୋଟେ ସରପ୍ରାଇଜ୍, ମୋର ମେସିନ୍, ସିଲା ମେସିନ୍ ବି ଚାଲି ଆସିଲାନି। ତ ଏ ଗୀତଟାକୁ ମୁଁ ଆଜି ଗୋଟେ ପୋଷ୍ଟ କରିଦେଇ କାଲି ସିଲେଇ ସହିତ ଆଉ ଗୀତ ବି ପୋଷ୍ଟ କରିନେବି, କାହିଁକିନା ଭିଡ଼ିଓ ବି ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବନି। ତା ସହିତ ଭିଡ଼ିଓ ବି ଏନ୍ଜୟ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମେସିନ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ସିଲାଇ ମେସିନ୍ ଦେଖିପାରୁଛେ ନା? ଏକାନି ଦେଖନ୍ତୁ, ମୁଁ କପଡ଼ା ପତ୍ର ସବୁ କାଟିକି ରଖିଛି। ତ ଆଜି ଆପଣମାନେ ଗୀତ ମାନେ ଦେଖିନିଅନ୍ତୁ, ତାପରେ କାଲିଠୁ ସିଲାଇର ସବୁ ଦେଖେଇବି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ତ